ପିଠା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇ ବିଧାୟକ ହଟହଟା। ବାଲେଶ୍ୱର ସଦର ବ୍ଲକ ଚକସାର୍ଥ ପଞ୍ଚାୟତ କାର୍ଯ୍ୟାଳୟରେ ପିଠା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଯୋଗ ଦେବାକୁ ପହଞ୍ଚିଥିଲେ ସ୍ଥାନୀୟ ବିଧାୟକ ଜୀବନ ପ୍ରଦୀପ ଦାସ। ତେବେ ଏ ଅଞ୍ଚଳରେ ଏଲ୍ଇଡି ଲାଇଟ୍ ବଣ୍ଟନ ପ୍ରସଙ୍ଗକୁ ନେଇ ହିତାଧିକାରୀ ପାଟିତୁଣ୍ଡ କରିଥିଲେ। ଏପରିକି ବିପିଏଲ୍ ଚାଉଳ ଯୋଜନାକୁ ନେଇ ବି ଲୋକେ ବିଧାୟକଙ୍କୁ ଘେରିଥିଲେ। ବଢୁଥିବା ବିରୋଧକୁ ଦେଖି ବିଧାୟକ ଘଟଣାସ୍ଥଳ ଛାଡ଼ି ପଳାଇଥିଲେ। ତେବେ ଏ ସମ୍ପର୍କରେ ବିଧାୟକ ଜୀବନ ପ୍ରଦୀପଙ୍କୁ ପଚରାଯିବାରୁ ସେ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି। ବଣ୍ଟାଯିବାକୁ ଥିବା ଏଲ୍ଇଡି ଲାଇଟ୍ ତୁଳନାରେ ହିତାଧିକାରୀଙ୍କ ସଂଖ୍ୟା ଅଧିକ ଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ସେ ସଫେଇ ଦେଇଛନ୍ତି।
ପିଠା କାର୍ଯ୍ୟକ୍ରମ ସାର୍ଥାରେ ଆଜି ଚକସାର୍ଥା ପଞ୍ଚାୟତରେ ହେଉଥିଲା। ସବୁ କାର୍ଯ୍ୟକ୍ରମ ସୁଚାରୁ ରୂପରେ ଠିକଠାକ ଚାଲିଲା। ତାର ଆମେ ଗଲୁ, ସବୁ ଅଫିସର ମାନେ ବକ୍ତବ୍ୟ ରଖିଲେ, ମୁଁ ବକ୍ତବ୍ୟ ରଖିଲି। ଏଲଇଡି ବଲ୍ବ ଯେତେବେଳେ ବଣ୍ଟନ ହେଲା, ସେତେବେଳେ ଯେଉଁ କେତେ ଜଣ ଏମାନେ ସିଲେକ୍ଟ କରିଥିଲେ ଯାଇକି ଅଫିସର, ସେମାନେ କହିଲେ ଯେ 10-20ଟା କାହିଁକି ଦିଆଯାଏ? ଆମେ କହିଲେ 100ଟା ଦେବା କଥା କହୁଥିଲେ, କିନ୍ତୁ ଲୋକ 3000 ପାଖାପାଖି ଥିଲେ। ତେଣୁ ସମସ୍ତେ କହିଲେ ଏଲଇଡି ବଲ୍ବ ନେବେ, କିନ୍ତୁ ଲୋକ ଏତେ ସଂଖ୍ୟାରେ ସେଠି ଥିଲେ ଯେ ତାକୁ କଣ୍ଟ୍ରୋଲ କରିବା ସମ୍ଭବ ହେଲାନି।